ପ୍ରକାଶ ପାଇଲାନି ପରୀକ୍ଷା ଫଳ, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ପଦମପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସିବିଏସଇ ଦ୍ୱାରା ପରିଚାଳିତ ଛଅଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରିନଥିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ରେଜଲ୍ଟ ନ ବାହାରିଲେ ଆଗକୁ କେମିତି କରିବେ ଆଡମିସନ୍, ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଛଅ ଗୋଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ, ଯେଉଁଥିରେ ଦୁଇ ଗୋଟି ଘରୋଇ ବିଦ୍ୟାଳୟ ରହିଥିବା ବେଳେ ଚାରୋଟି ଆଦର୍ଶ ବିଦ୍ୟାଳୟ ରହିଛି।
ରିଜଲ୍ଟ ନି ବାହାରବା ଯେ ବହୁତ ଅସୁବିଧା ହଉଛେ, ମେଣ୍ଟାଲି ଡିପ୍ରେସ୍ ଅଛୁଁ ସବେ। ଯେତେ ଜଲ୍ଦି ହେବା ରିଜଲ୍ଟ ବାହାରିଲେ ଆମେ ଆମର ଫ୍ୟୁଚରର ଡିସିଜନ୍ ନେଇ ପାରମୁ। ସରକାରକେ ମୋର ବିନତି ଅଛି, ଜଲ୍ଦି ଜଲ୍ଦି ହେବା ଆମର ରିଜଲ୍ଟଟା ପବ୍ଲିଶ କର।
କାଣା ହେଇଛି, କାଣା କହୁଛନ୍ ସ୍କୁଲ ବାଲେ, କାଣା କିଛି ବିଷୟରେ?
ଆଜିକାଲି ଆଜିକାଲି ଆସବା ବୋଲଛନ୍, ଏତ୍କି ଦିନ ହେଲାନ, 10 ଦିନ ହେଲାନ ଆସବାର୍ ନି। 13 ତାରିଖ ରିଜଲ୍ଟ ପବ୍ଲିଶ ହେଲାନ, ଆଜି 23 ତାରିଖ ହେଲାନ। ପଦମପୁର ସବ୍ ଡିଭିଜନର ସାତଟା ସ୍କୁଲ ନି ଆସବାର୍।
ରେଜଲ୍ଟଟା 13 ତାରିଖ ପବ୍ଲିଶ ହେଲାନ, ବାକି ଆମର ପଦମପୁର ସବ୍ ଡିଭିଜନର ସାତଟା ସ୍କୁଲର ରେଜଲ୍ଟ ନା ବାହାରିବା ତାହେଲେ 10 ଦିନ ସାର୍ ଆଜି ବାହାରିବା, କାଲି ବାହାରିବା କହୁଛନ୍, ରେଜଲ୍ଟ ନା ବାହାରିବାର। ଆମେ ଫ୍ୟୁଚର ବି ଡିସିଜନ୍ ନେଇ ନା ପାରବା, କାଣା କରମୁ କାଣା।
ତ ଏଇଟା କେନ୍ତା କ୍ୱେଶ୍ଚନ୍, କେନ୍ ଜାଗାକେ ଆସିଛନ୍ ଏଇଟା?
ସାର୍, ସବ୍ କଲେକ୍ଟର ମ୍ୟାଡ଼ାମ୍ ନିକେ ଆସିଛୁଁ ଆପ୍ଲିକେସନ୍ ଦେବା।
ଆପଣମାନେ ବସିଥିବା ଦେଖବାର୍କେ ମିଳିଛି, କେନ୍ ଲାଗି ଆପଣ?
ସାର୍, ୱେଟିଂରେ ଅଛୁ, ମ୍ୟାମ୍ ନାଇଁ ଆସବାର ତାହେଲେ ମ୍ୟାମ୍ ଆସିଲେ ମ୍ୟାମ୍କୁ ଆପ୍ଲିକେସନ୍ ଦେଇକରି ନେକ୍ସଟ କାଣା ଆକ୍ସନ୍ ନେବ ଟିକେ।
ଚଳିତ ବର୍ଷର ସିବିଏସଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ମେ 13 ତାରିଖ ଦିନ ପ୍ରକାଶ ପାଇଛି। ହେଲେ ଏହି 1185 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ତେଣୁ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଗତ 13 ତାରିଖ ଦିନ ଆମର ସିବିଏସଇ 10 ଆଉ 12 ରେଜଲ୍ଟ ବାହାରି ସାରିଲାନ, ବାକି ଆମର ରେଜଲ୍ଟ ଏତିକି ବେଲେ ତକ ନାଇଁ ଆବାର୍ ତାଲି। ପଦମପୁର ସବ୍ ଡିଭିଜନର ଛଅଟା ସାତଟା ସ୍କୁଲର ରେଜଲ୍ଟ ଏତିକି ବେଲେ ତକ ନାଇଁ ଆସବାର୍ ତାଲି। ଆମେ ସମକୁ ଯେତେବେଳେ ଆମେ ଚିହ୍ନା ଜନା ସମକୁ ପଚରା ପଚରି କରୁଛୁ, ସ୍କୁଲ ବାଲେ କର୍ନୁ ବି ସବୁ ଶୁଣବାର୍ ପାଉଛୁ, ସେମାନେ ବି ବହୁତ ଚେଷ୍ଟା କଲେନ ରେଜଲ୍ଟ ବାହାରବା ବୋଲିକରି। ଆଉ ଆଜି ବାହାରବା, କାଲି ବାହାରବା କହୁଛନ୍। ଆଉ 20 ତାରିଖ ତକ ଗୋଟେ ଡେଟ୍ ଲାଇନ୍ ଥିଲା +3 ଆଡ଼ମିସନ୍ କରବାର ବି, ପିଲାମାନେ +3 ଆଡ଼ମିସନ୍ ବି କରି ନାଇଁ ପାରବାର୍ ତାଲି। ଆଉ ଆମର ଫ୍ୟୁଚର୍ ଉପରେ ଏଇଟା ଗୋଟେ କ୍ୱେଶ୍ଚନ୍ ଉଠିଲା ବେଳ ହେଉଛି। ଆଉ ଆଜି ଆସିଛୁ ଆମେ ସବ୍ କଲେକ୍ଟର ମ୍ୟାମ୍ ନିକେ, ଦେଖ ମ୍ୟାମ୍ ସେ କଥାବାର୍ତ୍ତା ଲାଗି କରି ଯିମୁ।
ଆଜି ଆମର ଛଅଟା ସ୍କୁଲର ରେଜଲ୍ଟ ନାଇଁ ବାହାରି ପାରିଥିଲେ। ପଦମପୁର ସବ୍ ଡିଭିଜନର ସବୁ ଆମର ଓଏଭିର ଅଛନ୍, ପିପିଏସ୍ ପଦମପୁର ଅଛନ୍, ତାପରେ ଆମର ଜେନିତ୍ ଲାୟନ୍ସ ଗୁରୁକୁଲର ଛୁଆମାନେ ଏଇ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ତାଙ୍କର ରେଜଲ୍ଟ ନାଇଁ ବାହାରିବା, ସେମାନେ ଆନି ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ମୁଇଁ ତାଙ୍କର ସପୋର୍ଟରେ ଆସିଛେ। ଆଉ ଏଇଟା ଗୋଟେ ସେମଫୁଲ୍ ଆକ୍ଟ ହେ, ଆଉ ଗୋଟେ ନିନ୍ଦାର ବିଷୟ କି ଏତେ ଦିନ ହେଇ ସାରିଲାନ, 11 11, 12 12, 13 13 ଦିନ ହେଇ ସାରିଲାନ, ସବୁ ରେଜଲ୍ଟ ବାହାରି ସାରିଲାନ, ଲେକିନ୍ ଆମର ଛୁଆମାନଙ୍କର ରେଜଲ୍ଟ ନାଇଁ ବାହାରି ପାରତା। ତ ଏମାନଙ୍କର ଭବିଷ୍ୟତ ଇହାନି ଅନ୍ଧାରରେ ଅଛି। ନା ପ୍ରଶାସନ ତାର ଉପରେ ଦୃଷ୍ଟି ଦେଇଛନ୍, ନା ଓଡ଼ିଶା ସରକାର ଦୃଷ୍ଟି ଦେଇଛନ୍। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗେ ସବୁବେଳେ ଅଛୁ, ସବୁବେଳେ ରହମୁ। ମୁଇଁ ଆଗରୁ ବି ଡିଓ ସାଙ୍ଗେ ବାବଦରେ କଥା ହେଇଥିଲି, ଆଉ କନସର୍ନ ଅଫିସର୍ସ ମାନଙ୍କ ସାଙ୍ଗେ ବି କଥା ହେଇଥିଲି, ବଟ୍ ସେମାନେ ବି ତାଙ୍କର ଗୋଟେ ଏନ୍ତା ମନୋଭାବ ରହୁଛେ ଯେମିତି ଖାମଖିଆଲି ହିସାବରେ ନଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ହେଉଛି କି ଆମେ ଆଗାମୀ ଭବିଷ୍ୟତ ପିଢ଼ିର ଭବିଷ୍ୟତ ସାଙ୍ଗେ ଏ ଜାଗାରେ ଖେଲା ହେଉଛି।
ଆଉ କିଛି ଦିନ ପରେ ଉଭୟ ଯୁକ୍ତ 2 ଓ ଯୁକ୍ତ 3 ପାଇଁ ନାମଲେଖା ଆରମ୍ଭ ହେବ। ହେଲେ ଏଯାଏଁ ଏହି ପିଲାମାନଙ୍କ ପରୀକ୍ଷା ଫଳ ପ୍ରକାଶିତ ନ ହେବା ଅଭିଭାବକମାନଙ୍କ ଚିନ୍ତାର ବିଷୟ ପାଲଟିଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀ, ପଦ୍ମପୁରରୁ କିରଟି ସାହୁଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Oro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Oro Nirupama Heights, because luxury is not just a choice.